ମହିଳାମାନେ ପାଆନ୍ତୁ, ସେମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ଘର ଭିତରେ ଥିଲେ, ପଦାକୁ ବାହାରୁ ନଥିଲେ, ତାଙ୍କୁ ଦିଆଯାଇଛି, ନେଇକି ଟିକେ ମଜ ମଉଜ କରନ୍ତୁ, ଚାରିଆଡ଼େ ବୁଲାବୁଲି କରନ୍ତୁ, ଆନନ୍ଦ ଉଲ୍ଲାସ କରନ୍ତୁ। ଖାଲି ପୁରୁଷ କରୁଥିବେ। ତେଣୁ ପାଣ୍ଡିଆନଙ୍କୁ ମାନିବାକୁ ପଡ଼ିବ, ତାଙ୍କ ସ୍ତ୍ରୀ ବି ଚମତ୍କାର, 1,22,000 କୋଟି ଦେଇ ଦେଇଛନ୍ତି ମହିଳାମାନଙ୍କୁ।
ସବୁ କ୍ଷେତ୍ରରେ ରାଜ୍ୟ ଏବଂ କେନ୍ଦ୍ର ଶ୍ରେୟ ପାଇଁ ଟଣାଓଟରା କରୁଛନ୍ତି।
ସେ ତାଙ୍କର କରୁଥାନ୍ତୁ, ମହିଳାମାନେ ଏମିତି ମାତିଥାନ୍ତୁ, ଆଉ ପାଣ୍ଡିଆନ ଏମିତି ବୁଲିକିରି ସବୁ ମନ୍ଦିର ଗୁଡ଼ାକୁ ତିଆରି କରୁଥାଉ। କିନ୍ତୁ ଗାଁ ଗହଳି ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, ଷ୍ଟାଫ୍ ନର୍ସ ନାହାନ୍ତି, ମାଷ୍ଟର ନାହାନ୍ତି, ଅଙ୍ଗନବାଡ଼ି କର୍ମୀମାନେ ବୁଲୁଛନ୍ତି, ପିଲାମାନେ ବୁଲୁଛନ୍ତି, ଖାଇବାକୁ ପାଉନାହାନ୍ତି, ଭୟଙ୍କର ପରିସ୍ଥିତି। ତା ଭିତରେ ୱାର୍ଲଡ କପ୍ ହକି, ଚାରିଆଡ଼େ ଆବାଜ, ଚାରିଆଡ଼େ ରଙ୍ଗ, ଚାରିଆଡ଼େ ଫୁଲ ଗଛ, ଏ 10 ଟ୍ରକ ଲାଇଟ୍ ଲାଗିଲାଣି ଭୁବନେଶ୍ୱରରେ। କିନ୍ତୁ ସମସ୍ତଙ୍କ ଫଟୋ ରହିଛି, ଦଲେଇ ନାମା ଫଟୋ ବି ମୁଁ ଦେଖିଲି ଆଜି ଲେଖା ହେଇଛି, କିନ୍ତୁ ହରେକୃଷ୍ଣ ମହତାବଙ୍କର ନାହିଁ, ଜାନକୀ ବଲ୍ଲଭ ପଟ୍ଟନାୟକ ନାହିଁ। ଇଏ କି ମିନ୍ ନାସମ, ଇଏ ଏତେ ଛୋଟ ପୋଖରୀ ମ, ତମ ଫାଦର୍ସ ପ୍ରପର୍ଟି, ତମ ବାବାଙ୍କ ପଇସାରେ ତିଆରି ହେଉଛି, ଏ ଗରିବ ଜନସାଧାରଣ ପଇସା। ସମସ୍ତଙ୍କୁ ସମ୍ମାନ ଦିଅ। ଯାହା ହଉ, ମୁଁ ପରଦିନ ବୋବେଇଲା ପରେ ଆଜି ସମ୍ବାଦ ଦେଖିଲା ବେଳକୁ ନରେନ୍ଦ୍ର ମୋଦିର ଫଟୋ ବାହାରିଛି, ନବୀନ ପଟ୍ଟନାୟକ ବାହାରିଛି, ନହେଲେ ଖାଲି ନବୀନ ବାହାରୁଥିଲା। ଆଜି ନରେନ୍ଦ୍ର ମୋଦି ବାହାରିଛି।